କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଶାଳନିଆ ଗ୍ରାମଦେବତୀଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରବିବାର ଅପରାହ୍ନ 5ଟା ସମୟରେ ନାମ ସଂକୀର୍ତ୍ତନ କରି କଳସ ଧରି ଏକ ଶୋଭାଯାତ୍ରାରେ ଯାଇ ଗୌରାଙ୍ଗ ପୁଷ୍କରଣୀରେ ପହଞ୍ଚି ପୂଜାର୍ଚ୍ଚନା କରି ପୁଷ୍କରଣୀରେ ବୁଡ଼ ପକାଇ 108 ପୂର୍ଣ୍ଣ କଳସ ଜଳଧାରୀ ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚି ଘଟ ସ୍ଥାପନ କରିଥିଲେ।
ଆଜିର ଏହି ଯଜ୍ଞ ପାଇଁ ଆମେ ଯୁବପିଢ଼ିମାନେ ଗାଁରେ ବହୁତ ଖୁସି ଅଛୁ, କାରଣ 10 ବର୍ଷ ହେଲା ଏହି ଯଜ୍ଞ ଚାଲିଛି। ତା ପୂର୍ବରୁ ବି ଆମେ ବହୁତ ଚେଷ୍ଟା କରୁଛୁ ଯଜ୍ଞ ଚାଲିବା ପାଇଁ, କିନ୍ତୁ ଆମ ସାଙ୍ଗ ଗୋପାଳ ଦାସ ବର୍ତ୍ତମାନ ଅଛନ୍ତି, ସିଏ ବହୁତ ପ୍ରଚେଷ୍ଟା କରିକି ଏ ଯଜ୍ଞ 10 ବର୍ଷ ହେଲା ଚଲେଇଛନ୍ତି। ଆମେ ଆଗକୁ ମଧ୍ୟ ଯୁବପିଢ଼ି ଚଲେଇବୁ ଏଇଆ।
ତା ପରଦିନ ସକାଳ 6ଟା ସମୟରେ ସୂର୍ଯ୍ୟ ପୂଜା ପରେ ପରେ ଷୋଡ଼ଶ ଉପଚାର ପୂଜା, ସପ୍ତଚଣ୍ଡୀପାଠ, ଘୃତ ଯଜ୍ଞ, ନାମଯଜ୍ଞ କରାଯାଇଥିଲା। ମୁଖ୍ୟ ପୂଜକ ଭାବେ ପଣ୍ଡିତ ତାରିଣୀ ପ୍ରସାଦ ଚୌଧୁରୀ, ଧରଣୀଧର ଦେବଜୀଙ୍କ ବେଦମନ୍ତ୍ର ଧ୍ୱନିରେ ଚତୁଃପାର୍ଶ୍ୱ ମୁଖରିତ ହୋଇଉଠିଥିଲା। ପରେ ପରେ ଅନ୍ନ ଯଜ୍ଞର ବ୍ୟବସ୍ଥା କରାଯାଇଥିଲା। ଏହି ଗ୍ରାମର ବିପଦ ରୋଗ ଦୂର ହେବା ସହ ଆଗାମୀ ଯୁବପିଢ଼ିମାନେ କୁପଥଗାମୀ ନ ହୋଇ କିପରି ସୁପଥଗାମୀ ହୋଇ ସତ୍ମାର୍ଗରେ ଯିବେ, ସମସ୍ତଙ୍କ ଭିତରେ ଭାଇଚାରା ଭାବନା ସୃଷ୍ଟି କରିବା ସହ ଭଲ ପାଇବା ବଢିବ, ତାହା ହିଁ ଏହି ଯଜ୍ଞର ମୂଳ ଲକ୍ଷ୍ୟ। ଏହାକୁ ଲକ୍ଷ୍ୟ କରି ପୂଜ୍ୟ ପୂଜକ ବାବା ବଳିଆଙ୍କ ଶିଷ୍ୟ ବାବା ଗୋପାଳ ଦାସ ନିଜ ପଞ୍ଚାୟତବାସୀଙ୍କ ସହଯୋଗରେ ନିଜ ଗ୍ରାମରେ ଗ୍ରାମ ଦେବତୀଙ୍କ ନିକଟରେ 10 ବର୍ଷ ଧରି ଯଜ୍ଞ କରି ଆସୁଛନ୍ତି।
ବିଶ୍ୱଂ ପରିପୃଷ୍ଟಂ ଗ୍ରାମେସ୍ମିନ୍ ସନାତୁର। ତେଣୁକରି ଏଠି ଶାସ୍ତ୍ରରେ, ବେଦରେ ମଧ୍ୟ ଲିଖିତ ଅଛି ଯେ ବିଶ୍ୱର ଆତ୍ମା, ମୋ ଭାରତର ଆତ୍ମା ଗାଁ ଭିତରେ ଅଛି। ତେଣୁକରି ଆମେ କାହିଁ କେତେ ପୁରାତନ କାଳରୁ ଗାଁ ଭିତରେ ଗଢ଼ି ଉଠିଛି ମନ୍ଦିର। ସେ ମନ୍ଦିର ହେଉଛି ଗ୍ରାମ ଦେବତୀଙ୍କର ମନ୍ଦିର। ତେଣୁକରି ଆମେ ନୂଆ ନୂଆ ମନ୍ଦିର ଗଢ଼ି ତୋଳି ଚାଲୁଛେ, କିନ୍ତୁ ଆମ ପାଖରେ ଯେଉଁ ମନ୍ଦିର ଅଛି, ବହୁ ପୁରାତନ ମନ୍ଦିର, ତାହା ହେଉଛି ଆମ ଗ୍ରାମ ଦେବତୀ। ଆଉ ସେ ଗ୍ରାମ ଦେବତୀଙ୍କର ମାର୍ଜନା କରିବା ହେଉଛି ତାଙ୍କର ପୂଜା ଯଜ୍ଞ। ଏ ଉତ୍ସବ ବିଶ୍ୱ ଶାନ୍ତି ଯଜ୍ଞ ମଧ୍ୟ ଚାଲିଛି। ଏ ବର୍ଷ 10ମ ବାର୍ଷିକ ଯଜ୍ଞ ଉତ୍ସବ। ଏ ଯଜ୍ଞ ଉତ୍ସବରେ ଅଧିକ ଯୁବକମାନଙ୍କୁ ଆମେ ଏକତ୍ରିତ କରୁଛୁ ଏବଂ ଯୁବକମାନେ ଏକତ୍ରିତ ହେଲେ ହିଁ ଗାଁକୁ, ଦେଶକୁ ଗଢ଼ିପାରିବେ ଆଉ ଯୁବକମାନଙ୍କ ଦ୍ୱାରା ହିଁ ସବୁକିଛି ସମ୍ଭବ ହୋଇପାରିବ। ସେଇଥିପାଇଁ ଏ ଯଜ୍ଞ ଆଜକୁ 10 ବର୍ଷ ହେଲା ଚାଲିଛି ଏବଂ ପିଲାମାନଙ୍କର, ଗାଁମାନଙ୍କର ସମସ୍ତଙ୍କର ସହଯୋଗ ରହିଛି ଏବଂ ରହିଥିବ।
ସନ୍ଧ୍ୟାରେ ବାବା ଗୋପାଳ ଦାସଙ୍କ ପ୍ରବଚନରେ ଭାଗବତ କଥାମୃତ ଆଲୋଚନା ହୋଇଥିଲା। ପୂଜ୍ୟ ପୂଜକ ବାବା ବଳିଆଙ୍କ ଶିଷ୍ୟ ବାବା ଗୋପାଳ ଦାସଙ୍କ ପାଇଁ ଶାଳନିଆ ପଞ୍ଚାୟତବାସୀ ଆଜି ଗର୍ବିତ। ପଞ୍ଚାୟତବାସୀଙ୍କ ଏପରି ସାହାଯ୍ୟ ସହଯୋଗକୁ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ବାବା ଗୋପାଳ ଦାସ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ନୂଆପଡ଼ାଠାରେ ବହୁରୂପ ଯୁବକ ସଂଘ ଆନୁକୂଲ୍ୟରେ ପଞ୍ଚମ ରାଜ୍ୟସ୍ତରୀୟ ପ୍ରଣବ ଓ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ପ୍ରଦାନ କରନ୍ତୁ।
ମୁଁ ବାଇନପଡ଼ା ହାଲୁଆଣ୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଦ୍ୟୁମ୍ନ ରାଉତ।
ଏଇ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି କୁହନ୍ତୁ।
ଏହି ଟୁର୍ଣ୍ଣାମେଣ୍ଟର ଦୀର୍ଘ 5 ବର୍ଷ ହେଲା ଆମେ କଣ୍ଟିନ୍ୟୁ।